ଫେରାର ପରେ କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? କେଉଁଠି ଲୁଚିଛି ହାଇଦର? ତେବେ ବାଂଲାଦେଶ, ହାଇଦ୍ରାବାଦ ନା ପଶ୍ଚିମବଙ୍ଗ? କେନ୍ଦ୍ରାପଡ଼ା ମହାକାଳପଡ଼ାର ଜମ୍ବୁ ବାଟ ଦେଇ ବାଂଲାଦେଶ ପରିବାର ସହିତ ଚମ୍ପଟ ମାରିଥିବା ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ହାଇଦର ବାଂଲାଦେଶ ଚାଲିଗଲେ ତାକୁ ଧରିବା ସହଜ ହୋଇନପାରେ। କୁହାଯାଉଛି, ଜମ୍ବୁରେ ହାଇଦରର ସହଯୋଗୀ ମାଛଧରା ବୋଟ ସହ ସଜାଗ ହୋଇ ରହିଥିଲେ। ହାଇଦର ପହଞ୍ଚିବା ପରେ ବାଂଲାଦେଶ ଅଭିମୁଖେ ଯାଇଛନ୍ତି। ଅନେକ ବାଂଲାଦେଶୀ ମତ୍ସ୍ୟଜୀବୀ ଜମ୍ବୁ ଆଖପାଖ ଅଞ୍ଚଳରେ ମାଛ ଧରିବାକୁ ଆସୁଥିବାରୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ସେହିପରି ହାଇଦର କୋଲକାତା ପଳାଇଥିବାର ମଧ୍ୟ କୁହାଯାଉଛି। ଦୀର୍ଘ ଦିନ କୋଲକାତାରେ ରହିବା ହାଇଦର ପାଇଁ ସୁରକ୍ଷିତ ନୁହେଁ। ସେ ଯୋଜନା ବଦଳାଇବା ପୂର୍ବରୁ ପୋଲିସ ତାକୁ ଗିରଫ କରିବାକୁ ପ୍ରସ୍ତୁତ ହେଉଛି। ସେପଟେ କମିଶନରେଟ୍ ପୋଲିସର 24 ଜଣ ଅଧିକାରୀ କୋଲକାତା ଯାଇଥିବା କୁହାଯାଉଛି। ପଶ୍ଚିମବଙ୍ଗରୁ ବାଂଲାଦେଶ ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଥିବା ତ୍ରିକୋଣ ଭୂମି ସୁନ୍ଦରବନରେ ଏକ ଟିମ୍ ନଜର ରଖିଥିବା ଜଣାପଡ଼ିଛି। ସେହିପରି ପୋଲିସ ଆଖିରେ ଧୂଳି ଦେଇ ଏସ୍ସିବିରୁ ଫେରାର ହାଇଦର ହାଇଦ୍ରାବାଦରେ ଲୁଚିଥିବା ବି କୁହାଯାଉଛି। ହାଇଦ୍ରାବାଦରେ ଖୋଜୁଥିବା ପୋଲିସକୁ ସୁରାଗ ମିଳିଥିବା ସୂଚନା ମିଳିଛି। ତେବେ ହାଇଦ୍ରାବାଦର କିଛି ସନ୍ଦିଗ୍ଧ ଅଞ୍ଚଳରେ ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି। କୁହାଯାଉଛି, ଫେରାର ହେବା ପରେ ହାଇଦର ଏକାଧିକ ଗାଡ଼ି ବଦଳାଇ ହାଇଦ୍ରାବାଦରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ହାଇଦରକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଯାହା ଆକଳନ କରାଯାଉଛି, ଆଶଙ୍କା ବି ବଢୁଛି ଯେ ଜମ୍ବୁ ବାଟ ଦେଇ ପରିବାର ସହିତ ସେ ବାଂଲାଦେଶ ପଳାଇ ଯାଇଛି। ଏନେଇ ଆଶଙ୍କା ବି ଦୃଢ଼ୀଭୂତ ହେଉଛି। ପ୍ରଭାତ।
ହଁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ 10 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲା ହାଇଦର ଗିରଫ ହୋଇପାରି ନାହିଁ କିମ୍ବା ତାର ସହଯୋଗୀ ଯୋଉମାନେ ଫେରାର କରିଥିଲେ ସେମାନେ କେହି ଗିରଫ ହୋଇନାହାନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିପାରିବ, କାହିଁକିନା ତାର ନେଟୱାର୍କ ଯେହେତୁ ବଡ ନେଟୱାର୍କ ହାଇଦରର ରହିଛି। ଆମେ ଓଡ଼ିଶା ଭିତରେ ଯଦି କହିବା, କୋଷ୍ଟାଲ ବେଲ୍ଟ ଏରିଆରେ ତାର ନେଟୱାର୍କ ରହିଛି। ତେଣୁ କୋଷ୍ଟାଲ ବେଲ୍ଟରେ କୌଣସି ଜାଗାରେ ଥାଇପାରେ କିମ୍ବା ଯଦି ବିଦେଶରେ କହିବା ତେବେ ବାଂଲାଦେଶକୁ ଯିବା ପାଇଁ ଜମ୍ବୁ ଦେଇ ଯାଇପାରନ୍ତି, ସେ କଥା ଆଲୋଚନା ହଉଥିଲା। ଏବଂ ଏବେ ହାଇଦ୍ରାବାଦରେ ଯେ ଥାଇପାରେ ବୋଲି ମଧ୍ୟ ଆଲୋଚନା ହଉଛି, ଯେହେତୁ ପୋଲିସର ଦୁଇ ତିନୋଟି ଟିମ୍ ହାଇଦ୍ରାବାଦ ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି। କଲିକତା ଯାଇଥିବା ମଧ୍ୟ ସୂଚନା ରହୁଛି ପୋଲିସର ଦୁଇଟି ଟିମ୍। ତେଣୁ କଲିକତାରେ ବିଭିନ୍ନ ସ୍ଥାନରେ ତାର ନେଟୱାର୍କ ରହିଛି ଏବଂ ସେ ନେଟୱାର୍କ ଭିତରେ ସେ ସେଇ ଜାଗାରେ ଥାଇପାରେ, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଏହା ବ୍ୟତୀତ ବିହାରରେ ମଧ୍ୟ, କାହିଁକି ନା ବିହାରକୁ ବେଶୀ କୁହାଯାଇପାରିବ, କାହିଁକି ନା ଯେତେବେଳେ ଝାଡ଼ପଡ଼ା ଜେଲରେ ହାଇଦର ରହୁଥିଲା ସେତେବେଳେ କିଛି ବିହାରୀ ଗୁଣ୍ଡାମାନେ ମଧ୍ୟ ଝାଡ଼ପଡ଼ା ଜେଲରେ ରହୁଥିଲେ। ତେଣୁ ସେ ବିହାରୀ ଗୁଣ୍ଡାଙ୍କ ସହିତ ଯଦି ଯୋଗାଯୋଗ ହେଇଥିବ, ସେ ସମୟରେ ହୁଏତ ଯେତେବେଳେ ରଶ୍ମିରଞ୍ଜନ ହତ୍ୟାକାଣ୍ଡ କଥା ଉଠୁଥିଲା ସେତେବେଳେ ବିହାରୀ ଗୁଣ୍ଡାମାନେ ୟୁଜ ହେଇଥିଲେ ବୋଲି କୁହାଯାଉଥିଲା। ତେଣୁ ଏସବୁ ଭିତରେ ଯଦି ସେ ଲିଙ୍କ ବିହାର ସହିତ ଥିବ ତାହେଲେ ବିହାରକୁ ଯାଇଥାଇପାରେ। ଏ ସବୁ ନେଟୱାର୍କକୁ ବର୍ତ୍ତମାନ ପୁରା ପୋଲିସ, ଓଡ଼ିଶା ପୋଲିସ ସମସ୍ତ ନେଟୱାର୍କକୁ ବିଚାର କରୁଛନ୍ତି ଏବଂ ସମସ୍ତ ନେଟୱାର୍କକୁ ୟୁଜ କରିକିରି ଟିମ୍ ପଠେଇଛନ୍ତି ଏବଂ ପୁରୁଣା ଯୋଉ କ୍ରିମିନାଲ ମାନେ ଥିଲେ ସେମାନଙ୍କ ସହିତ ହୁଏତ ଯୋଗାଯୋଗ କରିକିରି ଯୋଉମାନେ ଆଉ କ୍ରାଇମ ଲାଇନରେ ନାହାନ୍ତି ତାଙ୍କ ଘରେ କି କୌଣସି ଜାଗାରେ ଥାଇପାରେ ଯୋଉଠି ସନ୍ଦେହ ହବ ନାହିଁ, ସେ ନେଟୱାର୍କ ବିଷୟରେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ଚିନ୍ତା କରୁଛନ୍ତି ଏବଂ ଓଡ଼ିଶାର ଅନ୍ୟ ଅଧିକାରୀମାନେ, ପୋଲିସ ବରିଷ୍ଠ ଅଧିକାରୀମାନେ ସେ ସମ୍ପର୍କରେ ବିଚାର କରିକିରି ନେଟୱାର୍କ ସବୁ ଲଗେଇଛନ୍ତି। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ହାଇଦର କେଉଁଠି ଅଛି। କେନ୍ଦ୍ରାପଡ଼ାରେ ତା ଘରେ, ତାର ଯୋଉ ଘର ରହିଛି ରଣପଡ଼ାରେ, ସେ ରଣପଡ଼ାରେ ତାର ପରିବାର ଲୋକ ହଉଛନ୍ତି ତିନି ପୁଅ। ତିନି ପୁଅ ଭିତରୁ ବଡ ପୁଅ ଜେଲରେ ଅଛି 12 ବର୍ଷ, ଆଉ ଦୁଇ ପୁଅ ସେ ଜେଲରେ ରହିଲେ ବି ସେ ଘରେ ରୁହନ୍ତି ନାହିଁ, କେବେ ବି ରୁହନ୍ତି ନାହିଁ। ସେ ସବୁବେଳେ ଲୁଚିକି ଘରକୁ ଆସନ୍ତି ଏବଂ ବାହାରୁ ଯାଆନ୍ତି, ଯେହେତୁ ତାଙ୍କର କ୍ରିମିନାଲ ରେକର୍ଡ ଅଛି। ଘରେ କେବଳ ମହିଳାମାନେ ରୁହନ୍ତି, ହାଇଦରର ସ୍ତ୍ରୀ, ହାଇଦରର ପିଲାଙ୍କ ବୋହୂ, ଏମାନେ ସବୁ ପିଲାମାନେ, ଛୋଟ ପିଲା, ଏମାନେ ସବୁ ଘରେ ଯେମିତି ରହିବା କଥା ସେମିତି ଘରେ ରହିଛନ୍ତି। କିନ୍ତୁ ଏମାନେ ସବୁବେଳେ ଘରେ ରହିଯାଇଥାନ୍ତି, କାହିଁକିନା ମହିଳାମାନେ କେବେ ଆରେଷ୍ଟ ହୋଇନାହାନ୍ତି ସେମାନଙ୍କ ଘରେ କି କୌଣସି କ୍ରିମିନାଲ କାମରେ ତାଙ୍କୁ ପୋଲିସ
ମୋଟାମୋଟି ଭାବରେ କହିପାରିବା, ବର୍ତ୍ତମାନ କଳ୍ପନା ଜଳ୍ପନା ତ ଲାଗି ରହିଛି, କିନ୍ତୁ ପୋଲିସ ସବୁ ଦିଗକୁ ଫୋକସ କରିଛି ଏବଂ ସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଜମ୍ବୁ ଆଖପାଖ ଅଞ୍ଚଳରେ ବିଶେଷ କଡ଼ା ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ, କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ସୂଚନା ଦେଉଥିଲେ ଏପଟେ।